ମତେ ପ୍ରିୟା କଥାରେ ଜମା ବିଶ୍ୱାସ ନାହିଁ। ମତେ ଲାଗୁଛି ନୂଆ କିଛି ଗୋଟେ ଚାଲ କରୁଛି।
ମାମା, ତମେ ଭୁଲ ବୁଝୁଛ। ପ୍ରିୟାଙ୍କ ସହିତ ତମର ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ପ୍ରିୟା ଏବେ ଯାହା କହୁଛନ୍ତି, ଯାହା କରୁଛନ୍ତି ତମ ଭଲ ପାଇଁ ମାମା। ଆଉ ସେ ସୁସ୍ମିତା ତ ଏବେ ତାଙ୍କ ମାନସିକ ଭାରସାମ୍ୟ ହରେଇ ବସିଛନ୍ତି, ସେଥିପାଇଁ ସେ କିଛି ବି କରିଦେଇପାରନ୍ତି। ସିଏ ବି ତ ଆଗରୁ ତମକୁ ଦୁଇ ଦୁଇଥର ମାରିବା ପାଇଁ ଚେଷ୍ଟା କରିଥିଲେ ନା, ସେଇଥିପାଇଁ ମୋ କଥା ମାନ ମାମା, ତମେ ଏବେ ଘରୁ ବାହାରକୁ କୁଆଡ଼େ ବି ଯିବନି। ଆଜି ତମେ ଆଟଲିଷ୍ଟ କୁଆଡ଼େ ବି ଯାଅନି, ଆଟଲିଷ୍ଟ ଯେ ପର୍ଯ୍ୟନ୍ତ ସେ ସୁସ୍ମିତା ଆରେଷ୍ଟ ହେଇଯାଇନାହାନ୍ତି। ଥରେ ସେ ଆରେଷ୍ଟ ହେଇଗଲା ପରେ ଆଉ ଜେଲ୍ ଚାଲିଗଲା ପରେ ଆମକୁ କିଛି ବି ଚିନ୍ତା କରିବାକୁ ପଡ଼ିବନି ମାମା। ପ୍ଲିଜ୍ ମାମା, ଆଉ କିଛି ସମୟର କଥା, ମୋ କଥା ମାନ, ତମେ ଘରେ ହିଁ ରୁହ। ତମେ ଗଲ, ତମ ରୁମ୍କୁ ଯାଅ। ମାମା, ତମେ ତମ ରୁମ୍କୁ ଯାଅ ପ୍ଲିଜ୍। ପ୍ରିୟା, ଏବେ ତ ଯେମିତି ହେଲେ ବି ମୁଁ ମାମାଙ୍କୁ ବୁଝେଇଦେଲି, କିନ୍ତୁ ମୁଁ ମୋ ମାମାଙ୍କୁ ଭଲ ଭାବରେ ଜାଣିଛି, ସେମିତି ଡରିକି ଚୁପଚାପ ବସିବା ଲୋକ ନୁହନ୍ତି। ସେଥିପାଇଁ ତମେ ପ୍ଲିଜ୍ ମାମାଙ୍କୁ ଦେଖୁଥିବ, ସେ ଯେମିତି ଆଜି ଘରୁ କୁଆଡ଼େ ବି ନ ଯାଆନ୍ତୁ।
ବିଷ୍ଣୁ, ତମେ କୁଆଡ଼େ ବାହାରକୁ ଯାଉଛ ନା କ'ଣ?
ହଁ, ପୋଲିସ ଷ୍ଟେସନ ଯାଉଛି। ପୋଲିସ ସହିତ ଯାଇକି କଥା ହେବାକୁ ପଡ଼ିବ। ସେମାନେ ଏତେ କେୟାରଲେସ୍ ହେଇପାରିଲେ କେମିତି? ଯିଏ ମୋ ମାମାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା ସେ ପୋଲିସ ହାତରୁ ଖସିଗଲା କେମିତି? ଆଉ ପୋଲିସକୁ ବି ଏଇଟା କହିବି କି ଯେତେ ଜଲ୍ଦି ସେ ସୁସ୍ମିତାକୁ ଆରେଷ୍ଟ କରନ୍ତୁ। ହଉ, ଆସୁଛି ଏବେ।
ହ୍ୟାଲୋ
ମ୍ୟାଡ଼ାମ୍, ଆପଣଙ୍କୁ ଏ ଫ୍ୟାକ୍ଟ୍ରିକୁ ଆସିବାକୁ ପଡ଼ିବ, ଏଠି ନିଆଁ ଲାଗିଯାଇଛି।
ନିଆଁ? ନିଆଁ କେମିତି ଲାଗିଲା?
ମ୍ୟାଡ଼ାମ, ଲାଗୁଛି ଆପଣଙ୍କୁ ହଇରାଣ କରିବା ପାଇଁ କିଏ ମିଛରେ ଫୋନ୍ କରି ଏମିତି କହିଛି।
ତମେ ଏବେ ଅଛ କୋଉଠି?
ମ୍ୟାଡ଼ାମ୍, ମୁଁ ଏବେ ଫ୍ୟାକ୍ଟ୍ରିରେ ଅଛି।
ଠିକ୍ ଅଛି, ମୁଁ ତମକୁ ଭିଡ଼ିଓ କଲ୍ କରୁଛି, ତମ ସାଙ୍ଗେ କଥା ହେବି।
ଭବାନୀ ମ୍ୟାଡ଼ାମ୍ ଏବେ ଭିଡ଼ିଓ କଲ୍ କରିବେ ବୋଲି କହିଲେ।
କରନ୍ତୁ। ଫ୍ୟାକ୍ଟ୍ରିରେ ଯଦି ନିଆଁ ଲାଗିନି ତାହେଲେ ଏବେ ଲାଗିଯିବ। ତମେ ତ କିଛି ମିଛ କହିନ ନା?
ଇଏ କେମିତି ହେଲା? ନିଆଁ କେମିତି ଲାଗିଲା?
ମିସେସ୍ ଭବାନୀ ପାହାଡ଼ ସିଂ, ଏଇ ଯୋଉ କାମ ମୋ ଛଡ଼ା ଆଉ କିଏ କରିପାରିବ?
ସୁସ୍ମିତା, ଭୁଲ କଲୁ ତୁ ବହୁତ ବଡ଼ ଭୁଲ କଲୁ। ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ। ମୁଁ ତତେ ଛାଡ଼ିବିନି, ମାରିଦେବି ମୁଁ ତତେ, ମାରିଦେବି।
ଏବେ ତ ତମେ ବହୁତ ଦୂରରେ ଅଛ ଭବାନୀ ପାହାଡ଼ ସିଂ, ଆଉ ଏମିତିରେ ବି ଫ୍ୟାକ୍ଟ୍ରିରେ ବହୁତ କମ୍ ନିଆଁ ଲାଗିଛି। ଯଦି ତମେ ଏଠିକି ନ ଆସ ତାହେଲେ ପୁରା ଫ୍ୟାକ୍ଟ୍ରିରେ ମୁଁ ନିଆଁ ଲଗେଇଦେବି, ତାହେଲେ ତମର ସବୁ ଜିନିଷ ଜଳି ପୋଡ଼ି ପାଉଁଶ ହେଇଯିବ। ହଁ, ଆଉ ଗୋଟେ କଥା, ଏଇଠିକି ଏକୁଟିଆ ଆସିବ, ନିଜ ସହିତ ଯଦି କାହାକୁ ଆଣିବାକୁ ସାହସ ବି କଲ ତାହେଲେ କିଛି ବି ଭଲ ହବନି। ଗୋଟେ କଥା ଜାଣିଛନ୍ତି ଭବାନୀ ପାହାଡ଼ ସିଂ, ତମର ସବୁ ସିକ୍ରେଟ୍ ମୋ ପାଖରେ ଅଛି। ଆପଣ ତ କେବେ ବି ଚାହିଁବେନି କି ମୁଁ ଆପଣଙ୍କ ସିକ୍ରେଟ୍ ଅନ୍ୟମାନଙ୍କୁ ଜଣାଏ ବୋଲି। ଥରଟେ ଭାବନ୍ତୁ, ଯଦି ମୁଁ ବିଷ୍ଣୁକୁ କହିଦିଏ କି ପିଲାମାନଙ୍କୁ ତମେ ହିଁ କିଡନାପ୍ କରିଥିଲ, ପ୍ରିୟାକୁ ମାରିବାର ପ୍ଲାନ୍ ଆପଣ ହିଁ କରିଥିଲେ, ତାହେଲେ ଆପଣଙ୍କର କ'ଣ ଅବସ୍ଥା ହବ ଜାଣିପାରୁଛନ୍ତି ତ?
ତୁ ମତେ ଏଯାଏଁ ଠିକ୍ ସେ ଜାଣିନୁ ସୁସ୍ମିତା। ଯାହା କରୁଛୁ ବହୁତ ବଡ଼ ଭୁଲ କରୁଛୁ। ଯଦି ଭାବୁଥାଉ ଯେ ମୁଁ ତତେ ଡରୁଛି ତାହେଲେ ସେଟା ତୋର ମସ୍ତ ବଡ଼ ଭୁଲ। ମୁଁ ଆସୁଛି ସେଠିକି, ସାଙ୍ଗେ ସାଙ୍ଗେ ଆସୁଛି।
ମାମା, ଆପଣ ଏବେ କୁଆଡ଼େ ଯାଉଛନ୍ତି? ସେ ସୁସ୍ମିତାଙ୍କ ମୁଣ୍ଡରେ ଭୂତ ସବାର ହେଇଛି। ସେ କେତେବେଳେ କିଛି ବି କରିଦେଇ ପାରନ୍ତି।
ମୋ ସାମ୍ନାରୁ ହଟିଯା ପ୍ରିୟା, କହୁଛି, ମୋ ସାମ୍ନାରୁ ଘୁଚିଯା। ଏ ଦୁନିଆରେ କେହି ଏମିତି ଜନ୍ମ ହିଁ ନାହାନ୍ତି ଯିଏ ଭବାନୀ ପାହାଡ଼ ସିଂଙ୍କୁ ଧମକେଇବ କି ଡରେଇବ। ଘୁଞ୍ଚ ମୋ ସାମ୍ନାରୁ।
ନାଇଁ ନାଇଁ ମାମା, ଆପଣ ପ୍ଲିଜ୍ ମୋ କଥା ମାନନ୍ତୁ। ଆଜି ଆପଣ ଘରୁ କୁଆଡ଼େ ବି ବାହାରକୁ ଯାଇପାରିବେନି। ଗୋଟିଏ ଦିନର କଥା, ଆଜି ଯେମିତି ବି ହଉ ପୋଲିସ ସେ ସୁସ୍ମିତାଙ୍କୁ ଖୋଜି ତାକୁ ଆରେଷ୍ଟ କରିବ। ସେ ପର୍ଯ୍ୟନ୍ତ ଆପଣ କାଲି ଟିକେ ଘରେ ରହିଯାଆନ୍ତୁ। ପ୍ଲିଜ୍ ମାମା, ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ପ୍ରିୟା, ମୋ ସାମ୍ନାରୁ ହଟି ଯା କହିଦଉଛି।
ନାଇଁ ମାମା, ସେମିତି ହେଇପାରିବନି।
ଘୁଞ୍ଚ ମୋ ସାମ୍ନାରୁ।
ନାଇଁ, ଆଜି ଆପଣ ଗୋଟେ ଦିନ।
ପ୍ରିୟା, ହଟ।
ମାମା, ମାମା, ପ୍ଲିଜ୍ ଯାଆନ୍ତୁନି ବାହାରକୁ। ମାମା ପ୍ଲିଜ୍, ମୋ କଥା ଶୁଣନ୍ତୁ, ରହିଯାଆନ୍ତୁ। ମାମା ପ୍ଲିଜ୍, ମାମା ମୋ କଥା ଶୁଣନ୍ତୁ। ମାମା ରହିଯାଆନ୍ତୁ। ମାମା, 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 ନାଇଁ, ମତେ ମାମାଙ୍କ ପଛରେ ଯିବାକୁ ପଡ଼ିବ। ହଁ ମାମା, ଭାଇ, ଏବେ ଆଗରେ ଯୋଉ କାରଟା ଗଲା ତାକୁ ଟିକେ ଫଲୋ କରିବେ ପ୍ଲିଜ୍, ଟିକେ ଜଲ୍ଦି। ଭାଇ, ଭାଇ ଟିକେ ଜଲ୍ଦି ଚାଲ ପ୍ଲିଜ୍।
ହଁ ପ୍ରିୟା, କୁହ।
ବିଷ୍ଣୁ, ମାମା ଘରୁ ବାହାରି ଆସିଛନ୍ତି। ମୁଁ ତାଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଜମା ବି ମୋ କଥା ଶୁଣିଲେନି।
କ'ଣ? ଆରେ ୟାର, ମାମା ବିନା।
ସିଏ ତ ଏବେ କୋଉଠିକି ଯାଉଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ହଁ, ସିଏ ତାଙ୍କ ହାତରେ ଗୋଟେ ଗନ୍ ଧରିକି ବାହାରି ଆସିଛନ୍ତି।
ଆଚ୍ଛା, ତମେ କୋଉଠି ଅଛ?
ମୁଁ ଏବେ ତାଙ୍କ କାରକୁ ଫଲୋ କରିକି ତାଙ୍କ ପଛ ପଛ ହିଁ ଯାଉଛି।
ଓକେ, ତମେ ଜମା ବି ଚିନ୍ତା କରନି। ତମେ ଗୋଟେ କାମ କର, ତମେ ଲାଇଭ୍ ଲୋକେସନ୍ ଏବେ ସେୟାର କର, ମୁଁ ରାଜ ଆଉ ପୁଲିସ ଟିମ୍କୁ ନେଇକି ସେଇଠି ପହଞ୍ଚୁଛି।
ଠିକ୍ ଅଛି, ମୁଁ ଏବେ ହିଁ ତମକୁ ଲୋକେସନ ପଠାଉଛି।
ଓକେ। ରାଜ, ପ୍ରିୟା କହିଲେ କି ମାମା ଘର ବାହାରକୁ କୁଆଡ଼େ ଚାଲି ଯାଇଛନ୍ତି, ଆଉ ମୁଁ ସିଓର ମାମା ଯୁଆଡ଼େ ବି ଯାଇଛନ୍ତି ସେ ସୁସ୍ମିତା ସେଠିକି ନିଶ୍ଚୟ ଆସିବ। ଆମକୁ ପୋଲିସ ଟିମ୍ ନେଇକି ସେଠିକି ଯିବାକୁ ହବ। ଜଲ୍ଦି ଚାଲ, ଜଲ୍ଦି ଆସ।
ଭାଇ ଟିକେ ଜଲ୍ଦି ଚାଲ ପ୍ଲିଜ୍। ତମେ ଟିକେ ସ୍ପିଡ୍ ବଢ଼ାଅ, ଯେମିତି ସେ କାରଟା ବେଶୀ ଆଗକୁ ନ ଯାଏ। ପ୍ଲିଜ୍ ଟିକେ ଜଲ୍ଦି ଚାଲ, ଆମକୁ ଯେମିତି ବି ହଉ ସେ କାର୍ ପଛରେ ଯାଇ ପହଞ୍ଚିବାର ଅଛି।
ସୁସ୍ମିତା, ତୁ ଭୁଲ କରୁଛୁ ସୁସ୍ମିତା, ବହୁତ ବଡ଼ ଭୁଲ କରୁଛୁ।
ମୁଁ କିଛି ବି ଭୁଲ କରୁନି, ବରଂ ମୁଁ କରିଥିବା ଭୁଲକୁ ସଜାଡୁଛି। ଆରେ ମୋର ହିଁ ଭୁଲ ଥିଲା, ତମ ଭଳି ଗୋଟେ ବାଜେ ସ୍ତ୍ରୀ ଲୋକକୁ ବିଶ୍ୱାସ କରିବାର ନଥିଲା।
ଏବେ ତୁ ଆଉ ଏଠୁ ବଞ୍ଚିକି ଫେରିବୁନି ସୁସ୍ମିତା।
ସେଇଠି ଠିଆ ହୁଅ, ଯୋଉଠି ଅଛ ସେଇଠି ଠିଆ ହୁଅ। ଯଦି ପାଦେ ବି ଆଉ ଆଗକୁ ଆସିବେ ତାହେଲେ ତମର ଏଇ ପିଲାକୁ ମାରିଦେବି ମୁଁ।
ଠିକ ଅଛି, ମାର ତାକୁ, ଗୁଳି କରିକି ତାକୁ ଉଡ଼େଇ ଦେ। ତୁ କିନ୍ତୁ ଏଠୁ ବଞ୍ଚିକି ଯାଇପାରିବୁନି।
ମୁଁ କେଡ଼େ ବୋକି ଝିଅଟେ ନା, ମୁଁ ୟାକୁ ମାରିବା ପାଇଁ କ'ଣ ପାଇଁ ଭାବିଲି? ମାନେ ଆଫ୍ଟର ଅଲ୍ ତମେ ତ ଭବାନୀ ପାହାଡ଼ ସିଂ ନା? ଭବାନୀ ପାହାଡ଼ ସିଂ ନିଜ କଥା ଛଡ଼ା ତ ଆଉ କାହା କଥା ବି ଭାବେନି। ତ ମୁଁ ଆକୁ ମାରିଦେଲେ ତମକୁ କ'ଣ ହିଁ ଫରକ ପଡ଼ିବ? ନାଇଁ ନାଇଁ ନାଇଁ, ମୁଁ ୟାକୁ ମାରିବିନି, ବରଂ ତମର ଯୋଉ ଏଇ ଗୁଳି ବନ୍ଧୁକ ତିଆରି କରିବା ଫ୍ୟାକ୍ଟ୍ରି ଆଉ ସେପଟେ ଯୋଉ ବାରୁଦ ଥୁଆ ହେଇଛି ସେଇଠି ନିଆଁ ଲଗେଇଦେବି।
ନାଇଁ ନାଇଁ ସୁସ୍ମିତା, ତୁ ସେମିତି କିଛି ବି କରିବୁନି।
ଭବାନୀ ପାହାଡ଼ ସିଂ, ମୁଁ ନା ଆକ୍ଚୁଆଲି ଜାଣିଛି, ମତେ ନା ତମ ୱିକ୍ ପଏଣ୍ଟ ଜଣା ଅଛି। ମୁଁ କ'ଣ କହିଲେ ତମେ ମୋ କଥାରେ ଉଠବସ ହବ ସେ ସବୁ ବିଷୟରେ ମୁଁ ଜାଣିଛି। ଏବେ ମୁଁ ଯାହା କହିଲି ସେୟା କରନ୍ତୁ, ଯୋଉଠି ଅଛ ସେଇଠି ଥାଅ। ଏକ ଯା, ଯାଇକି ଭବାନୀ ପାହାଡ଼ ସିଂଠୁ ତାଙ୍କ ବନ୍ଧୁକ ନେଇକି ଆସ। ଆଉ ହଁ, ଭୁଲରେ ବି ଯେମିତି ତୁ ମୋ ସହିତ ଚାଲାକି କିଛି କରିବୁନି, କାହିଁକିନା ମୋ ହାତରେ ବନ୍ଧୁକ ଅଛି ଆଉ ତତେ ମାରିବାକୁ ମତେ ଗୋଟେ ମିନିଟ୍ ବି ଲାଗିବନି। ତାପରେ ତୁ ନିଜ ଆଖିରେ ଦେଖିଲୁ ଭବାନୀ ପାହାଡ଼ ସିଂ କ'ଣ କହିଲେ। ତାଙ୍କୁ କିଛି ବି ଫରକ ପଡ଼ିବନି ତୁ ମରିଗଲେ କି ସେ ତତେ ବଞ୍ଚିବା ପାଇଁ ବି ଆସିବେନି। ସେଥିପାଇଁ ତୁ ଯଦି ତୋର ଭଲ ଚାହୁଁଛୁ ତାହେଲେ ମୁଁ ଯାହା କହୁଛି ସେୟା କର। ଯା, ଯାଇକି ସେ ବନ୍ଧୁକ ନେଇକି ଆସେ।
ଭଲ, ବହୁତ ଭଲ, ମୁଁ ଠିକ ଏଇଆ ହିଁ ଚାହୁଁଥିଲି। ତୁ ନା ଗୋଟେ କାମ କର, ଭବାନୀ ପାହାଡ଼ ସିଂଙ୍କୁ ଆଣିକି ଏଇ ଚେୟାର ଉପରେ ବସା, କାହିଁକିନା ଭବାନୀ ପାହାଡ଼ ସିଂ ମୋଠୁ ବହୁତ ବଡ଼। ତାଙ୍କ ସହିତ ଏମିତି ମୁଁ ଠିଆ ହେଇକି କଥାବାର୍ତ୍ତାଟା କଲେ ଜମା ବି ଭଲ ହବନି। ଯା ଯା। ଠିଆ ହେଇକି କାହିଁକି ରହିଲୁ? ଯାଇକି ରସି ଆଣିକି ଆଙ୍କୁ ବାନ୍ଧେ। ବାନ୍ଧ, ବାନ୍ଧ ତାଙ୍କୁ।
ବହୁତ ବଡ଼ ଭୁଲ କରୁଛୁ ସୁସ୍ମିତା। ଯଦି ଭାବୁଛୁ ଯେ ଏମିତି କରିକି ତୁ ବଞ୍ଚିଯିବ, ତାହେଲେ ତୁ ଭୁଲ ଭାବୁଛୁ।
ସେଟା ତ ସମୟ କହିବ ଭବାନୀ ପାହାଡ଼ ସିଂ। ଏଇ, ତୋ କାମ ସରିଗଲା, ତୁ ଏବେଠୁ ଯା ଯା। ଏବେ ଆମେ ନା ଆରାମସେ କଥା ହବା ମିସେସ୍ ଭବାନୀ ପାହାଡ଼ ସିଂ। ଆକ୍ଚୁଆଲି କଥା କ'ଣ କହିଲେ, ତମର ଯେତେବେଳେ ଦିଟା ହାତ ଖୋଲା ହେଇକି ରହୁଛି ନା, ମତେ ବହୁତ ଡର ଲାଗୁଛି। ଆଫ୍ଟର ଅଲ୍ ତମେ ଗୋଟେ ନିହାତି ବାଜେ ସ୍ତ୍ରୀ ଲୋକ।
ସୁସ୍ମିତା!
ନାଇଁ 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 ନା, ମିସେସ୍ ଭବାନୀ ପାହାଡ଼ ସିଂ, ଏମିତି ଚିଲ୍ଲେଇଲେ କିଛି ବି ଲାଭ ହବନି। ତମେ ମୋଠୁ ବହୁତ କିଛି ଛଡ଼େଇ ନେଇଛ। ମୋ ମାକୁ ଧୋକା ଦେଇକି ତମେ ତାର ସବୁ ପ୍ରପର୍ଟି ହଡ଼ପେଇ ନେଇଛ। ତମେ ହିଁ ସିଏ ଯେ ମୋ ମାକୁ ବାଧ୍ୟ କରିଥିଲେ ଏଇ ସହର ଛାଡ଼ିକି ଯିବା ପାଇଁ। ଆଉ ଯେତେବେଳେ ମୋର ଜ୍ଞାନ ହେଲା, ସେତେବେଳେ ମୁଁ ଡିସାଇଡ୍ କରିଦେଇଥିଲି କି ମୋର ଲକ୍ଷ୍ୟ ଗୋଟେ ହିଁ, ତମ ଭୁଲର ଉଚିତ ଶିକ୍ଷା ତମକୁ ମୁଁ ନିହାତି ଦେବି। ମୋ ମା ସହିତ ତମେ ଯୋଉ ଅନ୍ୟାୟ କରିଥିଲ, ତାର ପ୍ରତିଶୋଧ ନେବା ସାଙ୍ଗରେ ତାର ସବୁ ପ୍ରପର୍ଟି ମୁଁ ତମଠୁ ଛଡ଼େଇ ନେବି। ତମ ଘରେ ଯାଇ ମୁଁ ରହିଥିଲି ଖାସ୍ ସେଥିପାଇଁ ହିଁ, କିନ୍ତୁ ତମେ ମତେ ଇମୋସନାଲ ବ୍ଲାକମେଲ କରିକି କୋଉଠି ଆଣିକି ପହଞ୍ଚେଇ ଦେଲ। ତମ ପୁଅକୁ ବାହା ହେଇ ବୋହୂ ହେଇ ରହିବାର ସ୍ୱପ୍ନ ତମେ ହିଁ ଦେଖେଇଥିଲ। ମୁଁ ବି ତମର ସେ କଥାରେ ବିଶ୍ୱାସ କରିଦେଲି, କିନ୍ତୁ ତମେ ତମର ଗୋଟେ ବି କଥା ରଖିଲନି। ହାଉ ଡେର୍ you! ମୋରି ଜାଲରେ ତମେ ମତେ ହିଁ ଫସିବାକୁ ଚେଷ୍ଟା କଲ। ତମେ କ'ଣ ଭାବିଥିଲ ମୁଁ ତମଠୁ ପ୍ରତିଶୋଧ ନ ନେଇକି ଜେଲ୍ ଚାଲିଯିବି? ନୋ we, ମୁଁ ସେମିତି କିଛି ବି କରିବିନି। ମୁଁ ଜେଲ୍ ଯିବି, କିନ୍ତୁ ତମକୁ ଉପରକୁ ପଠେଇଲା ପରେ ତମେ ମୋରି ହାତରୁ ମରିବ ଭବାନୀ ପାହାଡ଼ ସିଂ, ମୋରି ହାତରୁ ତମେ ମରିବ।
ସୁସ୍ମିତା, କ'ଣ କରୁଛୁ ଏସବୁ?
ଆଜି ଏଇ ଫ୍ୟାକ୍ଟ୍ରି ସହିତ ତମେ ବି ଶେଷ ହେଇଯିବ ମିସେସ୍ ଭବାନୀ ପାହାଡ଼ ସିଂ।
ସୁସ୍ମିତା, ମୁଣ୍ଡ ଠିକ କରି କଥାବାର୍ତ୍ତା କର। ମୁଁ ପ୍ରମିସ୍ କରୁଛି ତୋ ମାଙ୍କର ସବୁ ପ୍ରପର୍ଟି ମୁଁ ଫେରେଇ ଦେବି, କିନ୍ତୁ ସେମିତି ହନା।
ତମେ ଭାବୁଛ ତମର ଏଇ ଫାଲତୁ କଥାରେ ମୁଁ ବିଶ୍ୱାସ କରିଦେବି? ଜମା ବି ନୁହଁ। ଆଗରୁ କରିକି ମୁଁ ଅଲରେଡି ବହୁତ ପଛତାଉଛି, କିନ୍ତୁ ଏବେ ଆଉ ନୁହଁ।
ସୁସ୍ମିତା, ସୁସ୍ମିତା, କ'ଣ କରୁଛୁ? ସୁସ୍ମିତା, କର ନା ସେମିତି, ମୋ କଥା ଟିକେ ଶୁଣ। ସୁସ୍ମିତା, ବନ୍ଦ କର ସେ ନିଆଁ। ସୁସ୍ମିତା, ନାଇଁ, ସୁସ୍ମିତା, କର ନା ସେମିତି କିଛି। ସୁସ୍ମିତା।
ଆସ ପ୍ରିୟା। ସତରେ ପ୍ରିୟା, ଆଜି ମୋ ଦିନଟା ବହୁତ ଭଲ। ଗୋଟେ ଶତ୍ରୁକୁ ତ ମୁଁ ଅଲରେଡ଼ି ମାରିବା ପାଇଁ ରଖିଛି, ତା ସହିତ ମୋର ଆଉ ଗୋଟେ ଶତ୍ରୁ ଆପେ ଆପେ ଚାଲି ଆସିଛି ମରିବା ପାଇଁ। ଆଜି ଏକା ସହିତ ମୁଁ ଦି ଜଣଙ୍କୁ ମୋ ବାଟରୁ ହଟେଇଦେବି। କେତେ ବଢ଼ିଆ ନା?
ଏସବୁ କଣ କରୁଛ ସୁସ୍ମିତା? ମୋ କଥା ଶୁଣ, ବନ୍ଦ କର ଏସବୁ। ଆଉ ମାମାଙ୍କୁ ଏଠୁ ଛାଡ଼ି ଦିଅ ପ୍ଲିଜ।
ପ୍ରିୟା, ବହୁତ ବଢ଼ିଆ କଥା। ତମ ମନ ଭିତରେ କେତେ ଦୟା ପ୍ରିୟା। ନିଜେ ପଛେ ମରିବା ପାଇଁ ଯାଉଛ, କିନ୍ତୁ ଶାଶୁ ମାକୁ ବଞ୍ଚେଇବାର ଅଛି। ତମେ ଭୁଲି ଯାଇଛ କି ଶାଶୁ ମା ତମକୁ କେତେ କଷ୍ଟ ଦେଇଛନ୍ତି, କେତେ ଟର୍ଚର କରିଛନ୍ତି? ତୁ କ'ଣ ଭାବିଲୁ କି ଭବାନୀ ପାହାଡ଼ ସିଂ ମୋ ସହିତ ଯାହା ବି କରିଛି ତାପରେ ମୁଁ ତାକୁ ଛାଡ଼ିଦେବି?
ଦେଖ, ମୁଁ ଏବେ ଯାହା ବି କହୁଛି ଟିକେ ଥଣ୍ଡା ମୁଣ୍ଡରେ ମୋ କଥାଟାକୁ ଚିନ୍ତା କର। ତମ ଭିତରେ ଯାହା ବି ମିସକମ୍ୟୁନିକେସନ ହେଇଛି ଆମେ କଥାବାର୍ତ୍ତାରେ ସେଟା ସର୍ଟ ଆଉଟ୍ କରିପାରିବା। ଆଉ ହଁ, ଯଦି ମାମା ତମ ପ୍ରତି କିଛି ଅନ୍ୟାୟ କରିଛନ୍ତି, ତାଙ୍କୁ ତାଙ୍କ ଭୁଲର ଶାସ୍ତି ଦେବା ପାଇଁ ତମେ ଆଇନର ସାହାଯ୍ୟ ନେଇପାର, କିନ୍ତୁ ଏବେ ମାମାଙ୍କ ସହିତ ଏଠି ଏସବୁ କରିବା ଜମା ବି ଠିକ କଥା ନୁହଁ।
ପ୍ରିୟା, ପ୍ରିୟା, ତୁ ମତେ ଶିଖାନି ଭୁଲ କୋଉଟା ଠିକ କୋଉଟା। ଯୋଉଠି ଅଛୁ ସେଇଠି ଠିଆ, ଭୁଲରେ ବି ପାଦ ଆଗକୁ ଯେମିତି ନ ବଢେ।
ସୁସ୍ମିତା ପ୍ଲିଜ, ପ୍ଲିଜ ମାମାଙ୍କୁ ଛାଡ଼ି ଦିଅ, ପ୍ଲିଜ ଛାଡ଼ି ଦିଅ ତାଙ୍କୁ।
ଏଇ ପ୍ରିୟା, ଯୋଉଠି ଅଛୁ ସେଇଠି ଠିଆ।
ଛାଡ଼ି ଦିଅ ତମେ ମାମାଙ୍କୁ ଛାଡ଼ି ଦିଅ।
ପ୍ରିୟା,
ଛାଡ଼ି ଦିଅ, ଛାଡ଼ ଏ ବନ୍ଧୁକ, ଛାଡ଼ ହାତରୁ, ଛାଡ଼। ବନ୍ଧୁକ ଛାଡ଼, ଛାଡ଼ ସୁସ୍ମିତା, ଏ ବନ୍ଧୁକ ଛାଡ଼। ମୋ କଥା ମାନ, ବନ୍ଧୁକ ଛାଡ଼। ନାଇଁ, ଛାଡ଼ କହିଲି ନା, ଛାଡ଼ ବନ୍ଧୁକ। ପ୍ରିୟା, ଆରେ ଭଲ ଦଶା ଅଛି ଯଦି ମାମାଙ୍କୁ ଛାଡ଼ି ଦିଅ, ଛାଡ଼, ଛାଡ଼, ଛାଡ଼। ସୁସ୍ମିତା ପ୍ଲିଜ, ଭଲ ଦଶା ଅଛି ଯଦି ମାମାଙ୍କୁ ଛାଡ଼ି ଦିଅ କହୁଛି।
ଛାଡ଼ିବିନି।
ପ୍ରିୟା ଯାଅ ଏଠୁ। ପାଗଳାମି ବନ୍ଦ କର ତମେ, ଛାଡ଼, ଛାଡ଼। ମାମା, ମାମା, ଆପଣଙ୍କର କିଛି ବି ହବନି, କିଛି ବି ହବନି। ଆମେ ଏଠୁ ଶୀଘ୍ର ପଳେଇବା, ଶୀଘ୍ର ପଳେଇବା ଏଠୁ। ଖୋଲନ୍ତୁ ମାମା, ହାତ ଖୋଲନ୍ତୁ, ଚାଲନ୍ତୁ ଆରାମସେ, ଆରାମସେ ଚାଲନ୍ତୁ ମାମା। ସୁସ୍ମିତା, ମାମାଙ୍କୁ ଛାଡ଼ ପ୍ଲିଜ। ସୁସ୍ମିତା, ତମେ ଜମା ବି ଏମିତି ରିଆକ୍ଟ କରନି, ତା ନହେଲେ ଏଠି ନିଆଁ ଲାଗିଯିବ ଆଉ ସମସ୍ତେ ଆମେ ମରିଯିବା। ଏମିତି ଭୁଲ କରନି ପ୍ଲିଜ।
ପ୍ରିୟା, ମୁଁ ମରିଗଲେ ମତେ କିଛି ବି ଫରକ ପଡୁନି, କିନ୍ତୁ ମୁଁ ଭବାନୀ ପାହାଡ଼ ସିଂଙ୍କୁ ବଞ୍ଚିବାକୁ ଦେବିନି। ମୁଁ ତାକୁ ତ ଜୀବନରୁ ମାରିଦେବି।
ନାଇଁ ନାଇଁ ସୁସ୍ମିତା, ଏମିତି ପାଗଳିଙ୍କ ଭଳିଆ କଣ ପାଇଁ କଥାବାର୍ତ୍ତା କରୁଛ? ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ତମେ କଣ ପାଇଁ ମରିବାକୁ ଚାହୁଁଛ? କଣ ପାଇଁ?
ମୁଁ କହିଲି ନା ମତେ ମରଣର ଭୟ ନାହିଁ, କିନ୍ତୁ ଭବାନୀ ପାହାଡ଼ ସିଂ ମରିବା ଦରକାର।
ମାମାଙ୍କୁ ଛାଡ଼, ଛାଡ଼ ମାମାଙ୍କୁ, ଛାଡ଼, ଛାଡ଼ ମାମା, ଛାଡ଼ ତାଙ୍କୁ, ଛାଡ଼। ଚାଲନ୍ତୁ।
ବିଷ୍ଣୁ, ବିଷ୍ଣୁ, ସୁସ୍ମିତାର ମୁଣ୍ଡ ଠିକ ନାହିଁ, ସେଥିପାଇଁ ଏମିତି କାମ ସବୁ ସେ କରୁଛି।
ସୁସ୍ମିତା, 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 ଆଖି ଖୋଲ। ସୁସ୍ମିତା, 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 ଆଖି ଖୋଲ। ସୁସ୍ମିତା ପ୍ଲିଜ ଉଠ।
ସୁସ୍ମିତା, ସୁସ୍ମିତା, ସୁସ୍ମିତା।
ସୁସ୍ମିତା,
ଇଏ ବଞ୍ଚିଛନ୍ତି। ଜଲ୍ଦି ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର।
ସୁସ୍ମିତା।
Hello, city hospital.
Susmita.
Bhabani Pahad Singh ମାରିଦେବି ମୁଁ ତତେ, ମାରିଦେବି
ସୁସ୍ମିତା, ମାମାଙ୍କୁ ଛାଡ଼, ଛାଡ଼, ତାକୁ ବେକ ଛାଡ଼।
ମାରିଦେବି ତତେ। ଛାଡ଼ ସୁସ୍ମିତା, ମାମାକୁ ଛାଡ଼ କହୁଛି।
ମାରିଦେବି ଭବାନୀ ପାହାଡ଼ ସିଂଙ୍କୁ। ଛାଡ଼। ଭବାନୀ ପାହାଡ଼ ସିଂ, ଭବାନୀ ପାହାଡ଼ ସିଂ, ଛାଡ଼ ମତେ।
ମୁଣ୍ଡରେ ମାଡ଼ ହେଇକି ତାଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି କିଛି ବି ଜାଣିପାରୁନାହାନ୍ତି। ତାଙ୍କ ଏଗେନଷ୍ଟରେ ଏଫଆଇଆର ଲେଖି ତାଙ୍କୁ ପ୍ରଥମେ ମେଣ୍ଟାଲ ହସ୍ପିଟାଲ ପଠାଇବାକୁ ପଡ଼ିବ, କାହିଁକିନା ଏ ପାଗଳ ଭଳି ହେଉଥିବା ସୁସ୍ମିତାଙ୍କ ପାଇଁ ଏଇଟା ହିଁ ହେଉଛି ଏକମାତ୍ର ବାଟ।
ହଁ, ଠିକ ଅଛି।
ଫ୍ୟାକ୍ଟ୍ରି ମୋ ପାଖକୁ ଫୋନ୍ ଆସିଥିଲା କି ଫ୍ୟାକ୍ଟ୍ରିରେ ବହୁତ ବଡ଼ ବ୍ଲାଷ୍ଟ ହେଇଛି। ଅମୃତା, ମାମା କୁଆଡ଼େ ଗଲେ?
କିନ୍ତୁ ମାମା ତ ବାହାରକୁ କୁଆଡ଼େ ଯାଇଛନ୍ତି, ଆଉ ପ୍ରିୟା ବି ତାଙ୍କ ପଛେ ପଛେ ଯାଇଛନ୍ତି।
ଏଇ ତ ସେମାନେ ଆସିଲେଣି।
ଅଂଶୁ ବଂଶୁ, ତମମାନେ ଯାଅ, ତମ ରୁମକୁ ଯାଅ।
ଦିଦି, ମାମାଙ୍କ ପାଇଁ ଟିକେ ପାଣି ନେଇକି ଆସ।
କ'ଣ ହେଇଛି ଭବାନୀ? ସାହିଲ କହୁଥିଲେ ଫ୍ୟାକ୍ଟ୍ରିରେ କୁଆଡ଼େ ବ୍ଲାଷ୍ଟ ହେଇଛି।
କ'ଣ ହେଇଛି ମାମା? ବିଷ୍ଣୁ, କ'ଣ ହେଇଛି ଆଟଲିଷ୍ଟ ତୁ ତ କହ।
ଆକ୍ଚୁଆଲି ସେ ସୁସ୍ମିତା ମାମାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ।